କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ସିଡିପିଓଙ୍କ ବିରୋଧରେ ଆକ୍ସନ। ମହିଳା କିରାଣୀଙ୍କୁ ନିର୍ଯାତନା ଘଟଣାରେ ନିରପେକ୍ଷ ତଦନ୍ତ ପାଇଁ ସିଡିପିଓ ସ୍ନେହଲତା ସାହୁଙ୍କୁ ବ୍ଲକ ଅଫିସରୁ ଅପସାରଣ। ଡେରାବିଶ ବ୍ଲକ ମହିଳା ଏବଂ ଶିଶୁ ବିକାଶ ବିଭାଗରେ କାର୍ଯ୍ୟରତ କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କର 7 ମାସର ଗର୍ଭ ନଷ୍ଟ ହେବା ଘଟଣାରେ ସିଡିପିଓ ସ୍ନେହଲତା ସାହୁଙ୍କୁ ଅପସାରଣ କରାଯାଇଛି। ନିରପେକ୍ଷ ଏବଂ ତ୍ୱରିତ ତଦନ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାର ନିରପେକ୍ଷ ତଦନ୍ତ ହୋଇ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେପଟେ ମହିଳା କର୍ମଚାରୀଙ୍କୁ ନିର୍ଯାତନା ଅଭିଯୋଗରେ ତଦନ୍ତ ଆରମ୍ଭ ହୋଇଛି। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମନୋରମା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସିଡିପିଓ କାର୍ଯ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏହି ତଦନ୍ତ କମିଟିରେ ଛତା ମେଡିକାଲ ଅଫିସର ଚିତ୍ତରଞ୍ଜନ ବେହେରା ଏବଂ ଡେରାବିଶ ତହସିଲଦାର ପ୍ରଜ୍ଞା ପରମିତା ପୃଷ୍ଟି ମଧ୍ୟ ସାମିଲ ହୋଇଛନ୍ତି। ଗତକାଲି ସିଡିପିଓ କାର୍ଯ୍ୟାଳୟର କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର ସିଡିପିଓ ସ୍ନେହଲତା ସାହୁଙ୍କ ବିରୋଧରେ ଏକ ସଙ୍ଗୀନ ଅଭିଯୋଗ ଆଣିଥିଲେ। ସିଡିପିଓଙ୍କ ନିର୍ଯାତନା ଯୋଗୁଁ ତାଙ୍କର ଗର୍ଭ ନଷ୍ଟ ହୋଇଥିବା ବର୍ଷା ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ।
ଡେରାବିଶର ସିଡିପିଓ ଆଉ ଜଣେ ମହିଳା କର୍ମଚାରୀଙ୍କର ଘଟଣା ଆମ ସାମ୍ନାକୁ ଆସିଲା, ଦୁଃଖଦ ଘଟଣା। ଆମେ ତୁରନ୍ତ ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇଥିଲି ଏବଂ ରିପୋର୍ଟ ମାଗିଥିଲି। ଜିଲ୍ଲାପାଳ ସିଡିପିଓଙ୍କୁ ତଦନ୍ତ ନିରପେକ୍ଷ ହେବା ପାଇଁ ସେଥିରୁ ଅପସାରଣ କରାଯାଉ ବୋଲି ଆଜି ସକାଳେ ରିପୋର୍ଟ ଦେଇଥିଲେ ଏବଂ ତ୍ୱରିତ ବେଗରେ ସିଡିପିଓଙ୍କୁ ସେଠରୁ ହଟାଯାଇଛି।